ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। ଉତ୍ତରରୁ ଉପକୂଳ ଓଡ଼ିଶାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ତା ସହିତ ଗଜପତି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବି ଜାରି ରହିଛି ୟେଲୋ ୱାର୍ଣ୍ଣିଂ। କ୍ଷେପଣାସ୍ତ୍ର ସତର୍କ ସୂଚନା ପରେ କିଭ୍ରେ ବିସ୍ଫୋରଣ ଶବ୍ଦ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ମଙ୍ଗଳବାର ମଧ୍ୟରାତ୍ରିରେ ଏକ ସିରିଜ୍ ବିସ୍ଫୋରଣ ହୋଇଛି। ୟୁକ୍ରେନ୍ର ବାୟୁସେନା ଏକ କ୍ଷେପଣାସ୍ତ୍ର ଆକ୍ରମଣ ଚେତାବନୀ ଜାରି କରିଥିଲା। କିଭ୍ର ମେୟର ଭିଟାଲି କ୍ଲିଟସ୍କୋ ମେସେଜିଂ ଆପ୍ ଟେଲିଗ୍ରାମରେ କହିଛନ୍ତି, ରାଜଧାନୀର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ମୁଦ୍ରାସ୍ଫୀତି ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧିକୁ ନେଇ କଂଗ୍ରେସ ଆଜି କେନ୍ଦ୍ର ସରକାରଙ୍କ ଉପରେ ତୀବ୍ର ସମାଲୋଚନା କରିଛି। ଏହା ସହିତ ବିଜେପି ନେତୃତ୍ୱାଧୀନ ସରକାରଙ୍କ 12 ବର୍ଷର ଶାସନ କାଳରେ ସାଧାରଣ ପରିବାରର ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ଅଭିଯୋଗ କରିଛି। ଭଦ୍ରକରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ମହାତାବ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏହି ସଡ଼କ ଦୁର୍ଘଟଣାରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 10 ଲକ୍ଷ ଟଙ୍କା ବନ୍ଧୁକ ସହ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ମନୋହରପୁର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ଗଞ୍ଜେଇ ଡିଲ୍ ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ମନମୁଣ୍ଡା ପୋଲିସ। ତେବେ ଘଟଣାସ୍ଥଳରୁ ଦୁଇଟି କାର୍, ସାତଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଏବଂ ଚେକବୁକ୍, ଏକ ବନ୍ଧୁକ ଓ ସର୍ବମୋଟ 9 କୁଇଣ୍ଟାଲ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିଛି ମନମୁଣ୍ଡା ପୋଲିସ। 10 କେଜିଆ ସିଲିଣ୍ଡରରେ ଆସିବ ଗ୍ୟାସ୍। ତୈଳ କମ୍ପାନୀଗୁଡ଼ିକ ହାଲୁକା 10 କେଜିଆ ଏଲ୍ପିଜି ସିଲିଣ୍ଡର ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା 14.2 କେଜିଆ ସିଲିଣ୍ଡର ପାଇପାରୁନଥିବାରୁ ଗ୍ରାହକମାନଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଉଅଛି। ପୁଣି ଫେରିଲା କରୋନା। ଦେଶରେ ପୁଣି କରୋନା ସଂକ୍ରମିତ ଚିହ୍ନଟ। ପୁଣି ସମାନ ଢଙ୍ଗରେ ସମାନ ଲକ୍ଷଣର କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଥଣ୍ଡା, ଜ୍ୱର, କାଶ ସହ ହେଉଛି ଏହାର ଲକ୍ଷଣ। କେଜିରୁ ପିଜି ମାଗଣା ଶିକ୍ଷା ଏସ୍ଓପି ଘୋଷଣା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆର୍ଥିକ ଅନଗ୍ରସର ପାଇଁ କେହି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି। ଗୁଣାତ୍ମକ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଫେସନାଲ କୋର୍ସକୁ ଏଥିରେ ବାଦ୍ ଦିଆଯାଇଛି ବୋଲି ସେ କହିଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।